ସମ୍ବଲପୁରୀ ଭାଷାର ନାମ ସହିତ ଅନ୍ୟ ଅବାଞ୍ଛିତ ଶବ୍ଦ ଯୋଡ଼ି ଭାଷାର ନାମକୁ କଦର୍ଥ କରାଯାଉଥିବାରୁ ଗୁରୁବାର ସନ୍ଧ୍ୟାରେ ଓଡ଼ିଶା ସାଂସ୍କୃତିକ ସମାଜ ସଭାଗୃହରେ ହୀରାଖଣ୍ଡ ସାମ୍ମୁଖ୍ୟ ଓ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦର ମିଳିତ ସଭାରେ ଦୃଢ଼ ନିନ୍ଦା କରାଯାଇଛି। ଡକ୍ଟର ପରେଶ ଚନ୍ଦ୍ର ଦାନୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସମ୍ବଲପୁରର ବିଭିନ୍ନ ସଂଗଠନର ପ୍ରତିନିଧି ଯୋଗଦେଇ ସମ୍ବଲପୁର ମାଟିରେ ଏହି ଅବାଞ୍ଛିତ ଯୌଥ ଶବ୍ଦକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଗତ ଦିନରେ ଏକ ଉତ୍ସବରେ ବକ୍ତାମାନେ ଏଭଳି ଯୌଥ ଶବ୍ଦ ଉଚ୍ଚାରଣ କରିବା ଦୁର୍ଭାଗ୍ୟଜନକ ବୋଲି କହିବା ସହ ନିନ୍ଦା କରିଥିଲେ। ସମ୍ବଲପୁରୀ ଭାଷାର ବିକଳ୍ପ ଶବ୍ଦ ଉପଯୋଗ ବିରୋଧରେ ସଭାରେ କଡ଼ା ଚେତାବନୀ ଦିଆଯାଇଥିଲା। ଓଡ଼ିଶା ସାଂସ୍କୃତିକ ସମାଜ ସଭାପତି ପ୍ରଫୁଲ୍ଲ ହୋତା, ନୃସିଂହ ଗୁରୁ ସ୍ମୃତି କମିଟିର ଅରବିନ୍ଦ ମହାପାତ୍ର, ଭୀମଭୋଇ ସାହିତ୍ୟ ସଂସଦର ଜୟଦେବ ବଗର୍ତ୍ତି, ପଶ୍ଚିମାଞ୍ଚଳ ଏକତା ମଞ୍ଚର ଭବାନୀ ଶଙ୍କର ଭୋଇ ପ୍ରମୁଖ ଯୋଗଦେଇ ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକ ଶେଷରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ଅକାଳ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।